ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। ଆଉ ମୁଇଁ ବାହାରଲି ଇଟା ସିଧା ପହଞ୍ଚିଛୁଁ ଇଟା ଆମେ ରେଲୱେ ଷ୍ଟେସନ୍। ବହୁତ ଲୋକ୍ ଥିଲୁ, ମୋର୍ ସାଙ୍ଗେ ବି ଆଉ ବହୁତ ଲୋକ୍ ଥିଲେ। ଆଉ ଏଇଟା ହଉଛି ଆମର୍ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍। ଫ୍ରଣ୍ଟଟା ଟିକେ ନି କରି, କାଏଁଯେ ଟିକେ ହରବର ଥିଲୁ, କାଏଁଯେ ଆମର୍ ଟ୍ରେନ୍ର ଟାଇମ୍ ହେଇଯାଇଥିଲାନ। ତ ଟିକେ ମୁଇଁ ଖାଲି ହେଟା ବନେଇଛେଁ। ଏଇଟା ଦେଖୁନ୍। ଟ୍ରେନ୍ ଟିକେ ଲେଟ୍ ଅଛେ, ତ ଆମେ ଟିକେ ୱେଟ୍ କରିଛୁଁ। ଆଉ ଇନେ ଦେଖୁନ୍ ସମସ୍ତେ, କେନ୍ତା ଯେ ଟିକେ ଟ୍ରେନ୍ ଲେଟ୍ ହେଇଗଲା, ସମସ୍ତେ ଏଠାନେ ଆମେ ୱେଟ୍ କରିଛୁଁ। ଆଉ ଏଇଟା ଦେଖ, ଏଇଟା ମୋର୍ ମାଉସୀ ଏ, ସେ ଦିଦି ଏ, ଆଉ ଏଇଟା ବସିଛନ୍ ସମସ୍ତେ। ଆଉ ମୁଇଁ ଟିକେ ଭିଡ଼ିଓ କରବାର୍ ଲାଗି ଏଇଟା ଟିକେ ଏଇଟା ମସ୍ତି କରିଛେଁ, ସେମାନେ ଜାନି ପକେଇଛନ୍ ଯେ ମୋର୍ ଭିଡ଼ିଓ କରବାର୍ଟା। ତ ଦେଖୁନ୍ ଟିକେ, ମୋର୍ ମାଉସୀ ନେକେ ଏଖେନ୍ ଯିବି ମୁଇଁ, ଆଉ ଟିକେ ଦେଖ କରି। ମୋର୍ ମାଉସୀ ଲଜାସି, ମତେ ନେଇ କରବୁ ବଲସି। ତ ମୁଇଁ ତାର୍ ଠାନ୍କେ ଇଟା ଯାଇଛେଁ ଆଉ ହସି ଦଉଛୁଁ ଦୁହିଟା। ସେ କହେସି ତୋରେ ମରିଯିବି ବଲସି। ଆଉ ଏଇଟା ଆମେ ପଲେଇ ଗଲୁ ଦୁହିଟା ତଲେ, ଟିକେ ବୋରିଂ ହେଇଗଲୁ। ଲେଟ୍ ଏତେ ଟ୍ରେନ୍ ଲେଟ୍ ହେଇଗଲା ଯେ ନିକନ୍ ତ ଉପରକେ ଆମେ ପଲେଇ ଗଲୁ ବ୍ରିଜ୍ ଉପରେ। ଆଉ ଏଇଟା ଆମେ ରିଲ୍ସ ବନଉଥିଲୁ। ତ ମୁଇଁ ତ ଟିକେ ରିଲ୍ସ ବନେଇ ନେଇ ଜାନେ, ତ ମୋର୍ ମୁନୁ ବନଉଥିଲା। ଆଉ ମୁଇଁ ଖାଲି ଟିକେ ଏନ୍ତା ଏନ୍ତା ଗେନ୍ଦରୁଥିଲି, କିଛି ଜାନେନି ଏତେ ବନାଇକେ, ଲେକିନ୍ ଚେଷ୍ଟା କରସି କରବାର୍ ଲାଗି, ବାକି ଲାଜ୍ ଲାଗ୍ସି। ତ ଉପରେ ଏନ୍ତା ହିଁ ଖାଲି କିନ୍ଦରୁଥିଲି। ଆଉ ଏଇଟା ଆମେ ଦେଖ, ଟ୍ରେନ୍ ପଲେଇ ଆସିଲା ଘିର୍ ଘିର୍ କରି। ଆଉ ଆମେ ଏଇଟା ଉପରେ ଅଛୁ, କେତେ ଭିଡ଼ ଥିଲା। ଆଉ ସାଙ୍ଗେ ସାଙ୍ଗେ ଏଇଟା ପହଞ୍ଚିଗଲୁ। ରାତିର୍ ଭିଡ଼ିଓଟା ମୁଇଁ ନେଇ କରି, ଏଇଟା ସକାଲେ ଆମେ ଭୁବନେଶ୍ୱର ପହଞ୍ଚିଲୁ। ଏଇଟା ଭୁବନେଶ୍ୱରର ନଜାରା ଏ। ଦେଖୁନ୍, ସକାଲୁ 4, 4:30 ବଜେ ଆମେ ପହଞ୍ଚି ଯାଇଛୁଁ ଭୁବନେଶ୍ୱର ଅନ୍ଧାରୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏ ମୋର୍ ଭୁବନେଶ୍ୱର ଯିବାର୍। ଦେଖୁନ୍, ଆଉ ବହୁତ ମଜା ଲାଗଲା। ରାତି ଶୋଇନି, ଆମେ ଲୋକାଲ୍ରେ ଯାଇଥିନୁ। ଆଉ ଏଇଟା ସକାଲେ ଗୋଟେ ଲଜ୍ରେ ଆମେ ଏଇଟା ରହିଥିନୁ ଆଉ ଗଧା ବୁଡ଼ା କଲୁ। ଆଉ ତାର୍ପରେ ଏଇଟା ଆମେ ସେ ଲଜ୍ ଉପରୁ ଟିକେ ଜଷ୍ଟ ଖାଲି ଭିଡ଼ିଓ ଟିକେ ବନେଇଛେଁ ତେନ। ତାର୍ପରେ ଆମେ ଏଇଟା ସମସ୍ତେ ରେଡ଼ି ହେଇଗଲୁ। ଆଉ ଦେଖୁନ୍, ଏଇଟା ୟୁନିଫର୍ମ ଦେଖିକି ସକ୍ ନାଇଁ ହେବେନ। ଏଇଟା ଆମର୍ ଯେନ୍ ଗ୍ରୀନ୍ କାର୍ଡ଼ ହୋଲ୍ଡର ମା ମାନେ ଅଛନ୍, ସେମାନେ ସମସ୍ତେ ଏଇଟା ଆସିଛୁଁ ଆମେ ମାନେ, ଆଉ ମୁଇଁ ସାଙ୍ଗେ ଆସିଛେଁ ତାଙ୍କର୍। ଆଉ ଏଇଟା ଦେଖୁନ୍, ଆମେ ଯେନ୍ କାମେ ଆସିଥିନୁ ସେ କାମ ଲାଗି ବାହାରି ଗଲୁ। ଆଉ ଭୁବନେଶ୍ୱରରେ ରେଲି ଥିଲା, ତ ଆମେ ରେଲି କରବାର୍ ଲାଗି ଆସିଥିନୁ। ଆଉ ଏତେ ଖରା ଦଉଥିଲା ହେଦିନ ଯେ ନି କହନ, ବହୁତଟେ ଖରା ଦଉଥିଲା। ଆଉ ଖରାତେ ଆମେ ରେଲି କରିଛୁଁ, ନି କହନ, ସଢ଼ି ଯାଇଛୁଁ। ଆଉ ଏଇଟା ଦେଖୁନ୍, ଗୋଟେ ଜାଗାରେ ଅଙ୍ଗୁର ଆଉ ଏଇଟା ବୁରୁ ବିକୁଥିଲେ, ତ ହେନେ ଘିନଲୁ ଟିକେ ଫଲମୂଲ। ଆଉ ଏଇଟା ବସିଛୁଁ ଆମେ ଛାଇଁତି। ଆଜି ସମସ୍ତେ ଏକାଠି ଜମା ନିହା ହୁଅନ୍, ତ ଏଇଟା ବସିଛୁଁ। ଆଉ ରେଲି ଏ ତ ସମସ୍ତେ ନିହା ଆସନ୍, ଆସୁଛନ୍ ଗୋଟେ ଗୋଟେ କରି। ଦୂର ଦୂରର ସମସ୍ତେ ପଲେଇ ଆଇଲେନ, ପ୍ରାୟ ପାଖର୍ ଆଖର୍ ମା ମାନେ ନିହା ଆସନ୍, ତ ତାଙ୍କୁ ୱେଟ୍ କରିଛୁଁ। ଆଉ ହେଦିନ ନା ଏତେ ଖରା ଦଉଥିଲା ନି କହ, ବହୁତ ଖରା ଦଉଥିଲା। ଆଉ ଦେଖନ୍ତୁ, ନ୍ୟୁଜ୍ ବାଲେ ବି ଇଟା ଆସିଛନ୍, OTV news ବାଲେ। ଆଉ ଧୀରେ ଧୀରେ କରି ସଭେ ଜମା ହଉଛନ୍। ହେଟା ସଭେ ଗୁଟେ ନେ ଠୋଲ୍ ହେବେ ଆଉ ରେଲି ହେବା। ତ ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ର ରେଲି ବି ଏ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଭୁବନେଶ୍ୱର ହିଁ ଯାଇଥିଲି ଆଉ ବହୁତ ଖରା ଦଉଥିଲା, ହାଲତ ଖରାପ ହେଇଯାଇସି ଆମର୍।
ଆମକୁ ହେଇଛନ୍ତି।
ସେ ମ୍ୟାଡ଼ାମ।
ଆପଣମାନଙ୍କର ସେବା କରିବି। ତେଣୁକରି ଯୋଉ କଥା ଦେଇଛି।
କଥା ନ ରଖିଲା ପର୍ଯ୍ୟନ୍ତ କୌଣସି ପଦପଦବୀ ନେବି ନାହିଁ। ବହୁତ ବଡ଼ ପଦପଦବୀ ଏଥର ଚାହିଁଛି। କଂଗ୍ରେସ ପାର୍ଟିରୁ ମୁଁ ଲଢୁଥିଲି। କଂଗ୍ରେସ ପାର୍ଟି ଗୋଟେ ଗୋଟେ ରାଜ୍ୟର ଦାୟିତ୍ୱ ଦେବା ପାଇଁ ମଧ୍ୟ ମୋତେ ଦେଇଥିଲା, ଯୋଉଠି ମୁଖ୍ୟମନ୍ତ୍ରୀ ମାନେ ବହୁତ ଖାତିର କରିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନେ ବହୁତ ଖାତିର କରିବେ, ହଜାର ହଜାର ଟଙ୍କା ମଧ୍ୟ ସବୁ ପ୍ରକାର। କିନ୍ତୁ ସବୁ ଯାକ ପାଦରେ ମୁଁ ଦେଇକି ଆସିଯାଇଛି, କୌଣସି ପଦପଦବୀ ନେଇନାହିଁ। ଏପର୍ଯ୍ୟନ୍ତ ବି କୌଣସି ପଦପଦବୀ ପାଇଁ ଇଚ୍ଛା ବି କରୁନାହିଁ। କାହିଁକି ନା ମୋର ଗୋଟିଏ ଲକ୍ଷ୍ୟ ରହିଛି, ହଜାର ହଜାର ଗାଁର ଗରିବ ସ୍ତ୍ରୀ ଲୋକ ମୋତେ ଅପେକ୍ଷା କରିଛନ୍ତି, ମୁଁ ତାକୁ କେମିତି ନ୍ୟାୟ ଦେବି। ତେଣୁ ଆପଣମାନେ ଏତିକି ବିଶ୍ୱାସ ରଖନ୍ତୁ, ସରକାର ଆଜି ଯଦି କିଛି କଲେ ତ ଭଲ କଥା, ଯଦି କିଛି ନ କଲେ ଆପଣମାନଙ୍କ ମୁଖରେ ହସ ଫୁଟେଇବା ମୋ ଦାୟିତ୍ୱ। ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ନିବେଦନ କରିବି ଆଉ ଆପଣମାନଙ୍କର ସେବା ନିଶ୍ଚିତ ଭାବରେ କରିବି, ଆପଣମାନଙ୍କର ଦାବି ପୂରଣ କରିବି। ଯେଉଁ ଭାବରେ ଆପଣ ଘରୁ ବାହାରିକି ଆସନ୍ତି, ଆପଣଙ୍କୁ ଟାହି ଟାପରା କରନ୍ତି, ଆପଣଙ୍କ ସମ୍ମାନ ଫେରାଇବାଟା ନିଶ୍ଚିତ। ଏଇଟା ମୁଁ ସଂକଳ୍ପବଦ୍ଧ ହେଇଛି। ଆପଣମାନେ କେତେ ଦୂର ସଂକଳ୍ପବଦ୍ଧ ହେଇଛନ୍ତି ମୁଁ ତାହା ଜାଣିନି, କିନ୍ତୁ ଆପଣମାନେ, ମୁଁ ଭାବୁଛି 11 ବର୍ଷ କାଳ ଯେହେତୁ ଆପଣମାନେ ମୋ ସାଙ୍ଗରେ ବାନ୍ଧି ହେଇକି ଅଛନ୍ତି, ଆଜି କ'ଣ ମୋତେ ଛାଡ଼ିକି ଯିବେ କି? ଯିବେନି। ତେଣୁ ମୁଁ 2024 ଇଲେକ୍ସନ ପୂର୍ବରୁ ଆମେ ନିଶ୍ଚିତ ଭାବରେ ଅଭିନବ ପଦ୍ଧତିରେ ଆମେ ଯିବା ରାଜ, ଆଉ ଆମେ ନିଶ୍ଚିତ ଭାବରେ ସଫଳ ହେବା। ହଁ, 2024ରେ ନୁହଁ, 2024 ପୂର୍ବରୁ ସରକାର ବାଣ୍ଟନ୍ତୁ କି ଆମେ ବାଣ୍ଟୁ, ବଣ୍ଟନ ମିଟିଂଟା ଆମର ହବ, ହବ ନା ନାଇଁ? ସରକାର ଯଦି ନଦେଲେ, କହିଲେ ନା ଆମେ ଦବୁନି, ଆମେ 2 ଲକ୍ଷ ଲୋକ।